କେବେ ଗଡ଼ିବ ନୂଆ ବସଷ୍ଟାଣ୍ଡରୁ ବସ୍? ଆଶା ଆଶଙ୍କାରେ ଲୋକେ। ଉଦ୍ଘାଟନର 4 ମାସ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ ନୂଆ ବସଷ୍ଟାଣ୍ଡ। ଗତ ନଭେମ୍ବର 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅଭାସୀ ଦ୍ୱାରା ଲୋକାର୍ପିତ ହୋଇଥିଲା ଏବଂ ଜାନୁଆରୀ 26 ତାରିଖଠାରୁ ବସ୍ ଚଳାଚଳ ହେବ ବୋଲି ଆଶା କରାଯାଉଥିଲା। ହେଲେ ଶୁଭାରମ୍ଭର ଏଯାଏଁ ବସଷ୍ଟାଣ୍ଡ ଦେଇ ବସ୍ ଚଳାଚଳକୁ ନେଇ ସହରବାସୀଙ୍କ ଆଶା ମଉଳିବାକୁ ବସିଲାଣି। ନୂତନ ବସଷ୍ଟାଣ୍ଡରୁ ବସ୍ ଚଳାଚଳ କଲେ ଅନେକ ସମସ୍ୟା ଦୂରୀଭୂତ ହେବ ବୋଲି ବସ୍ ମାଲିକ ସଂଘ ମଧ୍ୟ କହିଛି। ଅନ୍ୟପଟେ ଦେଖିବାକୁ ଗଲେ ପରିବହନ ବିଭାଗର କହିବାନୁଯାୟୀ, ଯେହେତୁ ଆଚରଣ ବିଧି ଲାଗୁ ହେଉଥିଲା, ସେଥିପାଇଁ ବସଷ୍ଟାଣ୍ଡ ପରିଚାଳନା ନେଇ ଟେଣ୍ଡର ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥିଲା। ନୂତନ ବସଷ୍ଟାଣ୍ଡର ସମସ୍ତ କାର୍ଯ୍ୟ ଶେଷ ହୋଇଛି, କେବଳ ଟେଣ୍ଡର ପ୍ରକ୍ରିୟା ନିମନ୍ତେ ପ୍ରସ୍ତୁତି ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ସମାପନ ହେବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ନୂତନ ବସଷ୍ଟାଣ୍ଡ କାର୍ଯ୍ୟକାରୀ ହେବା ପରେ ସହରବାସୀଙ୍କୁ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବା ସହିତ ସହର ସୌନ୍ଦର୍ଯ୍ୟ ବୃଦ୍ଧି ଦିଗରେ ମଧ୍ୟ ଏହା ସହାୟକ ହେବ ବୋଲି ଲୋକେ ଆଶା ପ୍ରକାଶ ପାଇଥିବା ବେଳେ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ନେଇ ପ୍ରଶାସନ ପକ୍ଷରୁ କାହିଁକି ବିଳମ୍ବ ହେଉଛି ତାହା ବୁଝାପଡ଼ୁନି। ପୁରୁଣା ବସଷ୍ଟାଣ୍ଡରେ ମହିଳାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଏଲେଟ୍ର ବ୍ୟବସ୍ଥା ନାହିଁ, ରାତ୍ରିଯାପନ ପାଇଁ ସେଭଳି ଆଶ୍ରୟସ୍ଥଳୀଟିଏ ନଥିବାରୁ ମଧ୍ୟ ବହୁ ଅସୁବିଧା ଭୋଗୁଛନ୍ତି। ତେଣୁ ଯେତେ ଶୀଘ୍ର ହେଉଛି ନୂତନ ବସଷ୍ଟାଣ୍ଡରୁ ବସ୍ ଚଳାଚଳ କରିବାକୁ ବୁଦ୍ଧିଜୀବୀ ତଥା ଅଞ୍ଚଳବାସୀ ଦାବି କରିଛନ୍ତି। ଏପଟେ ଝାରସୁଗୁଡ଼ା ନୂତନ ନିର୍ମାଣର ଏହା ଏକ ଅଂଶ ବିଶେଷ। ତେଣୁ ଏହି ନୂତନ ବସଷ୍ଟାଣ୍ଡରୁ ଆସନ୍ତା 3 ମାସ ମଧ୍ୟରେ ବସ୍ ଚଳାଚଳ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ତେବେ ଝାରସୁଗୁଡ଼ା ନୂତନ ବସଷ୍ଟାଣ୍ଡରୁ କେବେ ବସ୍ ଗଡୁଛି ଏବଂ କେବେ ସହରବାସୀଙ୍କ ଆଶା ପୂରଣ ହେଉଛି, ତାହା ଆଗାମୀ ଦିନ ହିଁ ଜଣାପଡ଼ିବ।
ବର୍ତ୍ତମାନ ଆମର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ କରାହେଇଛି, ଯେଉଁଥିରେ କି ଆମେ କେମିତି ପ୍ରୋସେସ୍ କରାଯିବ ଟେଣ୍ଡରଟାକୁ ଆମେ ତଦାରଖ କରୁଛୁ ଏବଂ ଆମେ ବହୁତ ଶୀଘ୍ର ଏଇ ଯେଉଁ ଟେଣ୍ଡର ପ୍ରୋସେସଟାକୁ ଆରମ୍ଭ କରିବୁ। ଏବଂ ଆମର ନୂଆ ବସଷ୍ଟାଣ୍ଡ ହେଉଛି ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ସବୁ ବ୍ୟବସ୍ଥା କରାହେଇଛି ଯାତ୍ରୀ ଯିବା ଆସିବା କରିବା ପାଇଁ, ଯାତ୍ରୀ ରହଣି ପାଇଁ। ତେଣୁ ସେଇଟା ଆମେ ବହୁତ ଶୀଘ୍ର ବସଷ୍ଟାଣ୍ଡଟାକୁ ଚାଲୁ କରିବା ପାଇଁ, ଆରମ୍ଭ କରିବା ପାଇଁ ଯୋଜନା କରାଯାଇଛି। ଏବଂ ଟେଣ୍ଡର ପ୍ରୋସେସ୍ ହେଲା ପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ସେମାନେ ଟେଣ୍ଡର ଆପ୍ଲାଏ କରିବେ। ଯିଏ ଏଲିଜିବୁଲ୍ ହେବ ତାକୁ ଆମେ ଦେବୁ ଟେଣ୍ଡର। ସେଟା ଆମେ ପରବର୍ତ୍ତୀ ଷ୍ଟେଜ୍ରେ ଡିସାଇଡ଼୍ କରିବୁ। ଲୋକଙ୍କ ସୁବିଧା ପାଇଁ ଯେମିତି କରାଯିବ, ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯାହା ନିର୍ଦ୍ଦେଶ କରିବେ ସେଇ ହିସାବରେ ଆମେ ଯଦି ଟାଉନକୁ ଯିବା ପାଇଁ କହିବେ, ଆମେ ଟାଉନକୁ ଯିବା ପାଇଁ ଅନୁମତି ଦେବୁ। ଯଦି ଯାତ୍ରୀମାନେ ହଇରାଣ ହେବେ, ନହେଲେ ଯାହା ବି ନିର୍ଦ୍ଦେଶ ଆସିବ ସେଇ ହିସାବରେ ଆମେ ଚଳାଚଳ କରିବୁ।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.